ଚଳିତ ବର୍ଷ ଜୁନ୍ରେ ଦେଶରେ ମୋଟ 1,44,616 କୋଟିର ଜିଏସ୍ଟି ଆଦାୟ କରାଯାଇଛି। ପୂର୍ବବର୍ଷ ଜୁନ୍ ତୁଳନାରେ 56% ବୃଦ୍ଧି ହୋଇଛି। ଜିଏସ୍ଟି ଲାଗୁ ହେବା ପରଠାରୁ ପଞ୍ଚମ ଥର ପାଇଁ ଏହାର ଆଦାୟ 1 କୋଟି 4 ଲକ୍ଷ ଟଙ୍କା ପାର କରିଛି। ଚଳିତ ଜୁନ୍ରେ ଆଦାୟ ହୋଇଥିବା ଜିଏସ୍ଟି ମଧ୍ୟରୁ କେନ୍ଦ୍ର ଜିଏସ୍ଟି ପରିମାଣ 25,306 କୋଟି ଟଙ୍କା ଥିବାବେଳେ ରାଜ୍ୟ ଜିଏସ୍ଟି 32,406 କୋଟି ରହିଛି। ସମନ୍ୱିତ ଜିଏସ୍ଟି ପରିମାଣ 75,887 କୋଟି ଟଙ୍କା ଓ ସେସ୍ ବାବଦ 11,018 କୋଟି ଟଙ୍କା ରହିଛି। ଚଳିତ ଜୁନ୍ ମାସରେ ଓଡ଼ିଶାରୁ 3965 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। 2021 ଜୁନ୍ରେ ଏହି ପରିମାଣ 3000 କୋଟି ଥିଲା। ଏ କ୍ଷେତ୍ରରେ 32% ଅଭିବୃଦ୍ଧି ଦେଖାଦେଇଛି। ଚଳିତ ବର୍ଷ ଜୁନ୍ରେ ଦେଶରେ ମୋଟ 1,44,616 କୋଟିର ଜିଏସ୍ଟି ଆଦାୟ କରାଯାଇଛି। ପୂର୍ବବର୍ଷ ଜୁନ୍ ତୁଳନାରେ 56% ବୃଦ୍ଧି ହୋଇଛି। ଜିଏସ୍ଟି ଲାଗୁ ହେବା ପରଠାରୁ ପଞ୍ଚମ ଥର ପାଇଁ ଏହାର ଆଦାୟ 1 କୋଟି 4 ଲକ୍ଷ ଟଙ୍କା ପାର କରିଛି। ଚଳିତ ଜୁନ୍ରେ ଆଦାୟ ହୋଇଥିବା ଜିଏସ୍ଟି ମଧ୍ୟରୁ କେନ୍ଦ୍ର ଜିଏସ୍ଟି ପରିମାଣ 25,306 କୋଟି ଟଙ୍କା ଥିବାବେଳେ ରାଜ୍ୟ ଜିଏସ୍ଟି 32,406 କୋଟି ରହିଛି। ସମନ୍ୱିତ ଜିଏସ୍ଟି ପରିମାଣ 75,887 କୋଟି ଟଙ୍କା ଓ ସେସ୍ ବାବଦ 11,018 କୋଟି ଟଙ୍କା ରହିଛି। ଚଳିତ ଜୁନ୍ ମାସରେ ଓଡ଼ିଶାରୁ 3965 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। 2021 ଜୁନ୍ରେ ଏହି ପରିମାଣ 3000 କୋଟି ଥିଲା। ଏ କ୍ଷେତ୍ରରେ 32% ଅଭିବୃଦ୍ଧି ଦେଖାଦେଇଛି।